Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିଠାରୁ ତୁମର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ପଞ୍ଚମ ଶ୍ରେଣୀ, ପଞ୍ଚମରୁ ଦଶମ ଶ୍ରେଣୀ ଯାଏ। ତ ଡିଟେଲ୍ ମୁଁ ଯାହା ବି ରହିଛି, ସାରଣୀ ତୁମର ରହିଛି, କେତେବେଳେ କ୍ଲାସ୍ ହେବ, କେଉଁ କେଉଁ କ୍ଲାସ୍ର କେଉଁ କେଉଁ ସବଜେକ୍ଟ କରାଯିବ, ସେସବୁ ବିଷୟରେ ଭିଡ଼ିଓ ଆସିଯାଇଛି। ତୁମେ ଯଦି ଦେଖିନ, ଚେକ୍ କରିନିଅ ଚ୍ୟାନେଲ୍ ମାଧ୍ୟମରେ ବା ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ କରାଯାଇଛି, ସେଠୁ ଯାଇକି ତୁମର ଦେଖିଦିଅ ନୀତିଦିନ କେଉଁ ସବଜେକ୍ଟ ରହୁଛି ଆଉ କେତେବେଳେ ତୁମର ପଢ଼ା ହେଉଛି। ଠିକ୍ ଅଛି, ଯାହାଫଳରେ ତୁମେମାନେ କ୍ଲାସ୍ରେ ଯୋଗଦାନ ଦେଇପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ବା ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେମାନେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ସର୍ବପ୍ରଥମେ ଦେଖିପାରିବ ବା ତୁମର କ୍ଲାସ୍ ଆଟେଣ୍ଡ କରିପାରିବ। ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ସର୍ବପ୍ରଥମେ ତୁମେ ନୋଟିଫିକେସନ୍ ପାଇପାରିବ ତୁମ କ୍ଲାସ୍ ଆରମ୍ଭର। ଠିକ୍ ଅଛି, ତ ଆଜି ଅଛି ତୁମର ଇଂଲିଶର ପଞ୍ଚମ ଶ୍ରେଣୀ ଇଂଲିଶର ଫାର୍ଷ୍ଟ ଚାପ୍ଟର କ'ଣ ରହିଛି ନା ଲେସନ୍ 1। ଠିକ୍ ଅଛି, ଲେସନ୍ 1ର କ'ଣ ଅଛି ନା ଚାପ୍ଟର ନାଁ ଅଛି ଦ ମଙ୍କି ଫ୍ରମ୍ ରାଇଗର। ଠିକ୍ ଅଛି, ମାଙ୍କଡ଼ଟି କେଉଁଠୁ ଆସିଛି ନା ରାଇଗରରୁ, ବିଷୟ ନାଁ। ଠିକ୍ ଅଛି, ତ ପ୍ରି ରିଡ଼ିଂ ପଢ଼ିବା ଆମେ। Look at the picture. In one of the pictures, monkey is riding on a tiger. ଠିକ୍ ଅଛି, ଦୁଇଟା ପିକ୍ଚର ଦେଇଛି, ତୁମେ ଏଥିରୁ କ'ଣ ଦେଖିପାରୁଛ ନା ଗୋଟେ ବାଘ ଉପରେ ମାଙ୍କଡ଼ଟି ବସିଛି, ଆଉ ଗୋଟେ ପିକ୍ଚରରେ କେବଳ ମାଙ୍କଡ଼ଟି ଅଛି। ଠିକ୍ ଅଛି, ତାପରେ କ'ଣ କହୁଛି ନା will the monkey be happy riding a tiger? ତୁମେ କ'ଣ ଭାବୁଛ, ମାଙ୍କଡ଼ଟି ଖୁସି ଥିବ ବାଘ ଉପରେ ବସିକି ବା ବାଘ ସହ ବୁଲିକି? In the other picture, the tiger is there but the monkey is not there. ଠିକ୍ ଅଛି, ଆଉ ଗୋଟେ ପିକ୍ଚରରେ ତୁମେ କ'ଣ ଦେଖିବାକୁ ପଡ଼ୁଛ? ବାଘ ଅଛି କିନ୍ତୁ ମାଙ୍କଡ଼ଟି ନାହିଁ। Where did the monkey go? ତୁମେ ଜାଣିପାରୁଛ କି, ଭାବିପାରୁଛ କି ମାଙ୍କଡ଼ଟି କୁଆଡ଼େ ଯାଇଥିବ? Let's read the poem and enjoy it. ଚାଲ ଏ କବିତାଟିକୁ ପଢ଼ିବା ଏବଂ ଆକୁ ଉପଭୋଗ କରିବା। ଠିକ୍ ଅଛି, ଆମର ଆସିବା କବିତାଟିକୁ। କ'ଣ ଦେଇଛି ନା there was a monkey from Raigarh. Raigarh କହିଲେ ପିଲାମାନେ ଗୋଟେ ପ୍ଲେସ୍କୁ ବୁଝାଉଛି। ଠିକ୍ ଅଛି, ଗୋଟେ ଜାଗାର ନାଁ ହେଉଛି ରାଇଗର। ଠିକ୍ ଅଛି, ସେଠାରେ ଗୋଟେ ମାଙ୍କଡ଼ ଅଛି ଯାହାକି ରାଇଗରରୁ ଆସିଅଛି ବା ରିଗରରୁ ଆସିଅଛି। Who rode on a tiger? ଯିଏକି କ'ଣ ମାଙ୍କଡ଼ ଉପରେ ଆରୋହଣ କରିଛି ବା ବସିଛି। ଠିକ୍ ଅଛି, They returned from the ride. ସେ ତାଙ୍କର ଆରୋହଣ ସାରିକି ଫେରିଲା ପରେ, ସେ ଯେତେବେଳେ ତାଙ୍କର କ'ଣ ବୁଲିବାକୁ ଯାଇଥିଲେ, ଫେରିଲା ପରେ ୱିଥ୍ the monkey inside. ଠିକ୍ ଅଛି, ଯେତେବେଳେ ପିକ୍ଚରରେ ତୁମେ କ'ଣ ଦେଖିଛ ନା ବାଘ ମାଙ୍କଡ଼ଟିକୁ ବସେଇକି ନେଇକି ଯାଉଛି ରାଇଡ଼୍ କରିବାକୁ, କିନ୍ତୁ ଫେରିଲା ବେଳକୁ କ'ଣ ବାଘ କେବଳ ଅଛି। ତାମାନେ କ'ଣ ନା ସେ କହୁଛି ୱିଥ୍ the monkey inside, ବାଘ ଭିତରେ ମାଙ୍କଡ଼ଟି ଅଛି, ମାନେ ବାଘଟି ମାଙ୍କଡ଼କୁ ଖାଇ ଦେଇଛି। ଠିକ୍ ଅଛି, ବାଘ ଭିତରେ ମାଙ୍କଡ଼ଟି ଅଛି। And the smile on the face of the tiger. ବାଘଟି କ'ଣ ହେଉଛି ନା ସ୍ମିତ ହାସ୍ୟ ବା ମୁର୍କେଇକି ହସୁଛି ନା ନାଇଁ? There was a monkey from Raigarh. ସେଠାରେ ଗୋଟେ ମାଙ୍କଡ଼ ଥିଲା ଯାହାକି ରାଇଗରରୁ ବା ରିଗରରୁ ଆସିଥିଲା। ତ ଏହା ଥିଲା ବିଷୟ। ତାପରେ ତୁମର କୋଶ୍ଚିନ୍ ଦେଇଛି। ଠିକ୍ ଅଛି, ସିଜନ୍ 2ର କୋଶ୍ଚିନ୍ ଆଉ ତାପରେ ସିଜନ୍ 4ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଯଦି ବିଷୟଟି ବୁଝିପାରିଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଯଦି କୌଣସି ବି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠି ଯାଇକି ମଧ୍ୟ ଜଏନ୍ ହେଇପାରିବ। ଠିକ୍ ଅଛି, ଆଉ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆର କୋଶ୍ଚିନ୍ ଆନ୍ସର୍ ସବୁ PDF ସବୁ ଛାଡ଼ିବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଅଛି, ସେଠୁ ଯାଇକି ଜଏନ୍ ହେଇକି ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ କୋଶ୍ଚିନ୍ ଆନ୍ସର୍ର PDF ପାଇପାରିବ। ଠିକ୍ ଅଛି, ତ ଚାଲ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? Who are there in the poem? କବିତାରେ କିଏ କିଏ ଅଛନ୍ତି? ଠିକ୍ ଅଛି, there are monkey and the tiger and a tiger ନା ନାଇଁ ଇନ୍ the poem. ଲେଖିଦେବ, କବିତାଟିରେ ଗୋଟିଏ ମାଙ୍କଡ଼ ଓ ଗୋଟିଏ ବାଘ ଅଛନ୍ତି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, who rode on a tiger? Tiger ଉପରେ କିଏ ବା ବାଘ ଉପରେ କିଏ ଆରୋହଣ କରିଥିଲା? କିଏ କରିଥିଲା ନା ମାଙ୍କଡ଼। ତ ଲେଖିଦେବ ସେମିତି, the monkey rode on a tiger ବା ମାଙ୍କଡ଼ଟି ବାଘ ଉପରେ ଆରୋହଣ କରିଥିଲା। The monkey was from dash. ମାଙ୍କଡ଼ଟି କେଉଁଠାରୁ ଆସିଥିଲା? କେଉଁଠାରୁ ଆସିଥିଲା? The monkey was from Raigarh. ଠିକ୍ ଅଛି, ମାଙ୍କଡ଼ଟି ରିଗରରୁ ଆସିଥିଲା ନା ନାଇଁ? What does they stand for? ଦେ କାହା ପାଇଁକି ବ୍ୟବହାର କରାଯାଇଛି? ଦେ ଯେଉଁ ୱାର୍ଡ଼ଟି ବା ସେମାନଙ୍କୁ ୱାର୍ଡ଼ଟି ଯେଉଁ ବ୍ୟବହାର କରାଯାଇଛି, ସେଟା କାହା ପାଇଁକି ବ୍ୟବହାର କରାଯାଇଛି? କାହା ପାଇଁ ନା ଏଠାରେ କବିତାରେ କିଏ କିଏ ଅଛନ୍ତି? ମାଙ୍କଡ଼ ଆଉ କ'ଣ ବାଘ।
ତ they stands for the monkey and the tiger ବୋଲି ଆମେ ଲେଖିଦେବା। ତାପରେ ଆସିଲା 5 number question, where was the monkey when they came back? ସେମାନେ ଫେରିଲା ପରେ ମାଙ୍କଡ଼ଟି କେଉଁଠି ଥିଲା? ମାଙ୍କଡ଼ଟି କେଉଁଠି ଥିଲା ନା ଇନସାଇଡ଼୍ ଦ ଟାଇଗର। ନା କ'ଣ ବାଘ ତାକୁ ଖାଇ ଦେଇଥିଲା ବା ବାଘ ଭିତରେ ସେ ଥିଲା। The monkey was inside the tiger when they came back. ଠିକ୍ ଅଛି, ମାଙ୍କଡ଼ଟି ବାଘ ଭିତରେ ଥିଲା ଯେତେବେଳେ ସେମାନେ ଫେରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଆସିବା, who was smiling? କିଏ ମୁରୁକି ହସୁଥିଲା? କିଏ ମୁରୁକି ହସୁଥିଲା ନା କିଏ ମାଙ୍କଡ଼କୁ ଖାଇ ଦେଇକି ବାଘ ମୁରୁକେଇ ହସୁଥିଲା। ତ tiger was smiling ଲେଖିଦେବ, ବାଘ ମୁରୁକେଇ ହସୁଥିଲା। Why was the tiger smiling? ବାଘ କାହିଁକି ମୁରୁକେଇ ହସୁଥିଲା? As the monkey was inside the tiger, he was smiling. ଯେହେତୁ ମାଙ୍କଡ଼ଟି ବାଘ ଭିତରେ ଥିଲା, ସେ ହସୁଥିଲା। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚିନ୍ ଆସିବା, what is the Raigarh? The name of a person or a place? Rigour କ'ଣ? ଏ ଗୋଟିଏ ବ୍ୟକ୍ତିର ନାମ ନା ଗୋଟେ ଜାଗାର ନାମ? Raigarh is the name of a place. ଆମେ କ'ଣ ଜାଣିଛେ? ରାଇଗରଟା ହେଉଛି ଗୋଟିଏ ସ୍ଥାନର ନାମ ବା ମୁଁ ଯେମିତି କହିଥିଲି ଗୋଟେ ଜାଗାର ନାମ। ଠିକ୍ ଅଛି, ତାପରେ ଆସିବା, how do you know it's a name or of a place? ତୁମେ କିପରି ଜାଣିଲ ଏହା ଏକ ସ୍ଥାନର ନାମ ବୋଲି? କିପରି ଜାଣିଲେ ନା from the line "There was a tiger from Raigarh." ତ there was a tiger ନୁହଁ, there was a monkey ହେଲା। There was a monkey, ଏଠି ଭୁଲରେ ଲେଖି ଦେଇଛି, ମଙ୍କି ହେବ ଏଇଟା। ଠିକ୍ ଅଛି, ଯେହେତୁ କ'ଣ ଏଠାରୁ ଜାଣୁଛୁ ଯେ ଏକ ସ୍ଥାନର ନାମ ବୋଲି। କେଉଁ ଲାଇନ୍ରୁ ନା there was a monkey from Raigarh. ସେଠାରେ ଗୋଟେ ମାଙ୍କଡ଼ ଥିଲା ଯାହାକି ରିଗରରୁ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ନେକ୍ସଟ ନମ୍ବରର, who are there in the poem? Same question ଲେଖିପାରିବ, a monkey and a tiger. Who rode on a tiger? Second question କ'ଣ ନା the monkey rode on a tiger. Next question ଆସିବା, what does they stand for? Same question ଅଛି, 1 ନମ୍ବରରେ ଆମେ ମଧ୍ୟ ପଢ଼ି ସାରିଛେ। They stand for the monkey and the tiger. ଠିକ୍ ଅଛି, who was smiling? The tiger was smiling. Where was the monkey? The monkey was inside the tiger. ମାଙ୍କଡ଼ଟି ବାଘ ଭିତରେ ଥିଲା। ଠିକ୍ ଅଛି ପିଲାମାନେ, ତୁମର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସରିଗଲା। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥିବ, କୌଣସି ପାର୍ଟ ବୁଝିପାରିନଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତ thank you so much. ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ତୁମର ଯେତେ ସବୁ ସାଙ୍ଗ ଅଛନ୍ତି ତାଙ୍କ ସହ ସେୟାର କରିନିଅ। ଠିକ୍ ଅଛି, ଧନ୍ୟବାଦ।